କହିବେ, ଆଜି ଯେଉଁ କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି, କ'ଣ ପାଇଁ, କ'ଣ କହିବେ?
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି ଭୁବନେଶ୍ୱରରେ 46 ନମ୍ବର ୱାର୍ଡ଼ର ଜାଗ୍ରତ ନାରୀ ଶକ୍ତି ତରଫରୁ ତ ବର୍ତ୍ତମାନ ଆମେ ସମସ୍ତ ମାଆମାନେ ମିଶି, ସାମାଜିକ କର୍ମୀମାନେ ମିଶି ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଅଛୁ, ଯେଉଁଟାକି କଲିକତାର ମୌମିତା ଗଣଦୁଷ୍କର୍ମ ହତ୍ୟାର ଯେକୌଣସି ତଦନ୍ତ ହେଉ, ତାଙ୍କ ପରିବାର କିପରି ନ୍ୟାୟ ଦାବି କରି, କିପରି ସେଇ ଯେଉଁ ଡାକ୍ତରୀ ଛାତ୍ରୀ ଜଣକ ଆଜି ଏତେ ବଡ଼ ଶିକାର ହେଇଛନ୍ତି, ସେ ଆମମାନଙ୍କର ଝିଅ, ଆମର ପରିବାର, ଆମ ଭଉଣୀ। ତେଣୁ ତାକୁ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର, ତ ଯେଉଁପରି ପାଠପଢ଼ା ସମୟରେ ତା ପ୍ରତି ଗଣଦୁଷ୍କର୍ମ କରାଯାଇଛି, ତାର ନ୍ୟାୟ ଦାବି କରି ବର୍ତ୍ତମାନ ଆମେ ଜାଗ୍ରତ ନାରୀ ଶକ୍ତି ତରଫରୁ ରାଜଭବନ ସମ୍ମୁଖରୁ ଗଙ୍ଗନଗର ଛକ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଅଛୁ, ଯାହାକୁ ଦାବି କରି ବର୍ତ୍ତମାନ ଆମର ମମିତାକୁ ନ୍ୟାୟ ମିଳିବା ଦାବି କରି, ତା ପରିବାରକୁ କିପରି ନ୍ୟାୟ ମିଳିବା ଦାବି କରି, ଆଉ ଭାରତରେ କିମ୍ବା କୌଣସି ଭାରତ ଭିତରେ ଥିବା ରାଜ୍ୟରେ ଏଇଭଳି ଘଟଣା ନ ଘଟିବାକୁ କ'ଣ ଆମେ ସରକାରଙ୍କୁ ଜଣାଉଛୁ। ତ ନିହାତି କ୍ରମେ ତାର ପରିବାରକୁ ନ୍ୟାୟ ଦାବି କରି ଆଜି ଆମେ ଜାଗ୍ରତ ନାରୀ ଶକ୍ତି ତରଫରୁ ଭୁବନେଶ୍ୱରରେ 46 ନମ୍ବର ୱାର୍ଡ଼ରୁ ଆମେ କ୍ୟାଣ୍ଡେଲ, 46 ନମ୍ବର ୱାର୍ଡ଼ରୁ ଆମେ କ'ଣ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଅଛୁ।
ଡାକ୍ତର ଛାତ୍ରୀ ମମିତାଙ୍କ ପାଇଁ ଯଦି ନ୍ୟାୟ ନ ମିଳିବ, ଆମ 46 ନମ୍ବର ୱାର୍ଡ଼ର ଜାଗ୍ରତ ନାରୀ ଶକ୍ତି ତରଫରୁ ଆମେ ଏଇଭଳି ଆନ୍ଦୋଳନ କରିବୁ, ଜାଗ୍ରତ କରି ରଖିବୁ।
କ'ଣ ରହିଛି ଏହାର ମୂଳ ଲକ୍ଷ୍ୟ?
ମୂଳ ଲକ୍ଷ୍ୟ ତାଙ୍କୁ ନ୍ୟାୟ ଦରକାର, ତାଙ୍କ ପରିବାରକୁ ନ୍ୟାୟ ଦରକାର, ଆମମାନଙ୍କୁ ବି ନ୍ୟାୟ ଦରକାର। ମହିଳାମାନେ ଅସୁରକ୍ଷିତ ରହୁଛନ୍ତି, ସେଥିପାଇଁ ନ୍ୟାୟ ଦରକାର।
ମୋ ନାଁ କ୍ଷଣପ୍ରଭା ପଟ୍ଟନାୟକ। ଆମେ ଆଜି ଜାଗ୍ରତ ନାରୀ ଶକ୍ତି ତରଫରୁ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ, ଏଥିପାଇଁ କି ଆମକୁ ମମିତା ଦେବନାଥଙ୍କର ଯେଉଁ ମେଡ଼ିକାଲ ଛାତ୍ରୀ, ତାଙ୍କୁ କେମିତି ନ୍ୟାୟ ମିଳୁ, ଆମେ ସେଥିପାଇଁ ଆଜି ସମସ୍ତେ ଏକାଠି ହେଇଛୁ ଆଜି।
ମୋ ନାଁ ପ୍ରଭାତୀ ନାୟକ। ମୁଁ 46 ନମ୍ବର ୱାର୍ଡ଼ର ଜାଗ୍ରତ ନାରୀ ଶକ୍ତିର ଜଣେ ସଭ୍ୟା। ଆଜି ଆମର କଲିକତାରେ ଘଟିଥିବା ଡାକ୍ତରୀ ଛାତ୍ରୀଙ୍କର ଯେଉଁ ଦୁଷ୍କର୍ମ ଏବଂ ହତ୍ୟାରେ ଆମେ ସମ୍ପୂର୍ଣ୍ଣ ରୂପରେ ବ୍ୟଥିତ। ଏଥିପାଇଁ ଆମେ କଲିକତାର ସରକାର ମମତା ବାନାର୍ଜୀକି ସମ୍ପୂର୍ଣ୍ଣ ରୂପେ ଦାୟୀ କରୁଛୁ ଏବଂ କଲିକତାରେ ଆଜି ଏଇଭଳି ଘଟିଲା, ଆମ ଓଡ଼ିଶାରେ ଆଜି ଯଦି ଏଇଭଳି ଘଟେ, ସେଇ ଘଟଣାକୁ ନେଇକି ଆମେ ବହୁତ ମର୍ମାହତ ଅଛୁ। ଆମେ ମଧ୍ୟ ଦାବି କରୁଛୁ, ଡାକ୍ତରୀ ଛାତ୍ରୀଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେଥିପାଇଁ କଲିକତା ସରକାର ସମ୍ପୂର୍ଣ୍ଣ ରୂପରେ ୟାର ନ୍ୟାୟ କରନ୍ତୁ ଏବଂ ୟାକୁ ସମାଧାନର ଏ ଯେଉଁ ଦୁର୍ଘଟଣାଟି ଘଟିଛି, ଏଥିରେ ଘଟେଇଥିବା ଲୋକକୁ ଫାଶୀ ଦିଆଯାଉ। ଏହା ଜାଗ୍ରତ ନାରୀ ଶକ୍ତିର ସମ୍ପୂର୍ଣ୍ଣ ଦାବି।